ବିଜେଡିରେ ବିଦ୍ରୋହର ଆଭାସ ଦେଇଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଗତକାଲି ପୁରୀରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ବୈଜୟନ୍ତ ନିଲମ୍ବନ ପ୍ରସଙ୍ଗରେ ସଭାପତିଙ୍କ ନିଷ୍ପତ୍ତି କହି ଏଡ଼ାଇ ଯାଇଥିଲେ ବି ପରୋକ୍ଷରେ ବକ୍ସି ଜଗବନ୍ଧୁଙ୍କ କଥା ଉଠାଇ ଆଗକୁ ଦଳରେ ବିଦ୍ରୋହର ଆଭାସ ଦେଇଥିଲେ। କହିଛନ୍ତି, ଇଂରେଜମାନେ ଓଡ଼ିଶା ଆସିବା କ୍ଷଣି ତୁରନ୍ତ ବିଦ୍ରୋହ ହୋଇନଥିଲା, ତେଣୁ ଅପେକ୍ଷା କରିବାକୁ କହିଛନ୍ତି ଦାମ। ସେହିପରି ଦାମ ବାଣ ସମ୍ପର୍କରେ କହିଛନ୍ତି, ବିସ୍ଫୋରଣ ପାଇଁ ବାରୁଦ ଯୋଗାଡ଼ ହୋଇନି, ଯେବେ ବାଣ ଯିବ କିଏ ମୂର୍ଚ୍ଛା ହେବ, କିଏ କ'ଣ ହେବ ଦେଖାଯିବ, ସେ ବାଣ ଏବେ ଠିକ୍ ହୋଇନି। ଦାମଙ୍କ ଏଭଳି ପ୍ରତିକ୍ରିୟା ଯାହାକି ପରୋକ୍ଷରେ ଭବିଷ୍ୟତରେ ବିଜେଡି ରାଜନୀତିରେ ହେବାକୁ ଥିବା ହଲଚଲ ଆଡ଼କୁ ଇସାରା ବୋଲି ଚର୍ଚ୍ଚା ହେଉଛି। ତେବେ ଦାମ କେଉଁ ବାରୁଦ ସେ ଯୋଗାଡ଼ କରୁଛନ୍ତି ସେ ନେଇ ସ୍ପଷ୍ଟ କରିନଥିଲେ। ଏବେ ଅପେକ୍ଷା ଦାମ ବାଣର ବିସ୍ଫୋରଣ କେବେ ହେଉଛି। ସେହିପରି କୁନ୍ଦୁଲି ପ୍ରସଙ୍ଗରେ ବି ଦାମ ତାଙ୍କ ଆଭିମୁଖ୍ୟରେ ପୂର୍ବଭଳି ଅଟଳ ରହିବା ସହିତ ଦୁଷ୍କର୍ମ କଥାକୁ କେହି ବି ଅସ୍ୱୀକାର କରିବେନି, ତେଣୁ ପ୍ରକୃତ ଦୋଷୀଙ୍କୁ ଧରାଯାଉ ବୋଲି ସେ କହିଥିଲେ।
ସେ 1804 ମସିହାରେ ଯେତେବେଳେ ଏଠି ବ୍ରିଟିଶର ମାନେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କ'ଣ ବକ୍ସି ଜଗବନ୍ଧୁ ଗଲେ? ସେ 17 ମସିହାରେ ଯାଇ ଗଲେ ନା, ଆଉ କେତେ ବର୍ଷ ପରେ? ସେମିତି ଅପେକ୍ଷା କରିବ ନା ବ୍ୟସ୍ତ ହେଲେ? ସେ ବାଣ ଯେତେବେଳେ ଯିବ, କିଏ ମୂର୍ଚ୍ଛା ହେବ, କିଏ କ'ଣ ହେବ, ସେ ବାଣ ଏବେ ଯାଉ।
ସାର୍, ଏବେ ଗୋଟେ ବାଣ ଯାଉ।
ଯାଇନି ଏବେ ପୁରା, ସେ ବାରୁଦ ଗୁଡ଼ାକ ଠିକ୍ ହେଇନି। ମୁଁ ମାସକ ଆଗରୁ କହିଥିଲି, ମୁଁ କହିଲି ତାକୁ ଗଣଧର୍ଷଣ ହେବାଟା ସତ୍ୟ, ମୁଁ କହୁଛି, ମୋ ବାପା ବି କହିବ। ତେଣୁ କାହିଁକି ଦୋଷୀ ଧରା ହେଉନାହାନ୍ତି? କିଏ ଗଣ ସେ ଦୁଷ୍ଟମାନଙ୍କୁ ଧରାଯାଉ।